ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା, ନିହାତି ରୂପେ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିବା, ତେବେ ଖୋର୍ଦ୍ଧା ଜିଲ୍ଲା ଏବେ ଗଞ୍ଜାମ ଅଭିମୁଖେ ଗତି କରୁଛି। କାରଣ ଆଜି ଯେମିତି କେସେସ୍ ସଂଖ୍ୟା ଆସିଛି, 1833 କେସେସ୍ ଆସିଛି। ତା ଭିତରୁ କ୍ୱାରେଣ୍ଟିନ୍ କେସ୍ ଯଦି ଆପଣ ଦେଖୁଛନ୍ତି, 1118 କେସ୍ ଆସିଥିବା ବେଳେ ଲୋକାଲ କଣ୍ଟାକ୍ଟ ଆସିଛି 715। ଏବଂ ଯଦି ଜିଲ୍ଲା ୱାଇଜ୍ ଦେଖାଯାଉଛି, ଯାହାକି ଆଜିର ଚିନ୍ତାର ବିଷୟ ଆମେ କହିପାରିବା, ଯେଉଁଠିକି ଗଞ୍ଜାମ ଆଜି 279 ରହିଛି, ସେଇଠି ଖୋର୍ଦ୍ଧା ରହିଛି 298। ଅର୍ଥାତ୍ ଗୋଟିଏ ପକ୍ଷେ ଚିନ୍ତା ବଢ଼ି ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା ତ ବଢ଼ୁଛି, କାରଣ ପ୍ରତ୍ୟେକ ଆପଣ ଦେଖୁଥିବେ ଅଗଷ୍ଟ 1 ତାରିଖ ଠାରୁ ଆରମ୍ଭ କରି ଆଜି ଭିତରେ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା 10 ଉପରେ ରହୁଛି। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣ ଦେଖିବେ, ବିଗତ ଜୁଲାଇ ମାସରୁ, ଅର୍ଥାତ୍ ଜୁଲାଇ ମାସଠୁ ଆଜି ଭିତରେ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପାଖାପାଖି ଏକ ମାସରୁ ଅଧିକ ସମୟ ହେଲା ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା 100ରୁ ଅଧିକ, କେତେକ ସମୟରେ 200ରୁ ଅଧିକ ମଧ୍ୟ ରହୁଛି। ଗତକାଲି ବି ଯଦି ଆପଣ ଦେଖିବେ, ଗତକାଲି ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଥିଲା 220। ଆରମ୍ଭରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଆପଣ ଦେଖିବେ, ଖୋର୍ଦ୍ଧା ହଟସ୍ପଟରେ ହିଁ ରହିଛି। ତେଣୁ ଏ ସ୍ଥାନକୁ ଶନିବାର ରବିବାର ସଟଡାଉନ ଘୋଷଣା କରାଯାଉଛି ଖୋର୍ଦ୍ଧା ଜିଲ୍ଲାକୁ। ଏବଂ ଯଦି ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱର କେସ୍ ଆପଣ ଦେଖୁଛନ୍ତି, ତେବେ ଯେତିକି ବି କେସ୍ ଆସୁଛି ସେଠୁ ଅଧାରୁ ଅଧାଧିକ କେସ୍ ଆସୁଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ଭୁବନେଶ୍ୱର ସଂଖ୍ୟା ଯଦି ଆପଣଙ୍କୁ ଏବେ କହି ରଖିବାକୁ ଚାହିଁବି, ତେବେ 24 ଜୁଲାଇରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 24 ଜୁଲାଇରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିଲା 248, ଯାହାକି ସର୍ବାଧିକ ରେକର୍ଡ କରାଯାଇଥିଲା, 200ରୁ ଅଧିକ କ୍ରସ୍ କରିଥିଲା। ଏବଂ ତା ବାଦ ଯଦି ଆପଣ ପ୍ରତ୍ୟେକ ଦିନ ବିଏମସିର ଟ୍ୱିଟ୍ ଦେଖୁଥିବେ, ସେଇଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପ୍ରତ୍ୟେକ ଦିନ 100ରୁ ଅଧିକ, କୋଉଦିନ 150, 198 ମଧ୍ୟ ଲାଷ୍ଟ ଆମେ କହିପାରିବା ଅଗଷ୍ଟ ମାସରେ ରହିଥିଲା, ଯେଉଁଥିରେ କି 198 ଜଣ ଆକ୍ରାନ୍ତ ରହିଥିଲେ। ଏବଂ ଜୁଲାଇ ମାସରେ ସର୍ବାଧିକ 24 ତାରିଖରେ ରହିଥିଲା 248 କେସ୍। ତେଣୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 1000ରୁ ଅଧିକ ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ 3000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଗତକାଲି ପର୍ଯ୍ୟନ୍ତ 18 ରହିଥିଲା। ନୂଆ ଗାଇଡଲାଇନ୍ ଆସୁଛି, ନୂଆ ଏସ୍ଓପି ଆସୁଛି, କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନି, ବରଞ୍ଚ ପ୍ରତ୍ୟେକ ଦିନ ବଢି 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 ଆସୁଛି।
ଅର୍ଚ୍ଚନା, ପ୍ରତିଦିନ ଯୋଉ କେସ୍ ବଢୁଛି, ପ୍ରତିଦିନ ଏତେ ମାତ୍ରାରେ ସଂଖ୍ୟା ବଢୁଛି, କିନ୍ତୁ ଆଉ ଗୋଟେ କଥା ଏଇଠି ମଧ୍ୟ ସୂଚେଇ ଦେଉଛି କି ପ୍ରତିଦିନ ସଂଖ୍ୟା ବଢୁଛି, ଯେହେତୁ ଟେଷ୍ଟିଂ ବଢୁଛି ସେଥିପାଇଁ ସଂଖ୍ୟା ବଢୁଛି।
ସରକାରଙ୍କ ତରଫରୁ କୁହାଯାଉଛି ଯେ ଆମେ ଟେଷ୍ଟ ସଂଖ୍ୟା ବଢାଉଛୁ ଏବଂ ଯେତିକି ମାତ୍ରାରେ
ଏହାପରେ ମଧ୍ୟ ଲୋକମାନଙ୍କୁ ଏଇଥିରୁ ବୁଝିଯିବା ଦରକାର କି ଟେଷ୍ଟିଂ ବଢ଼ିବା ସହିତ ସଂଖ୍ୟା ବଢୁଛି, ତା ସହିତ ସଂକ୍ରମଣ ମଧ୍ୟ ବଢୁଛି, ତେଣୁ ସଚେତନ ଆହୁରି ଆବଶ୍ୟକତା ରହିଛି।
ନିହାତି ଭାବରେ ଆପଣ ଯେତେବେଳେ କୌଣସି ବିଶେଷଜ୍ଞଙ୍କ ସହିତ ବା ରାଜ୍ୟ ସରକାରଙ୍କର କୌଣସି ଅଥରିଟି ଯେତେବେଳେ ସୂଚନା ଦେଉଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଯେ ଆରମ୍ଭରୁ ଯେଉଁଭଳି ଭାବରେ ଟେଷ୍ଟିଂ କରାଯାଉଥିଲା, ବର୍ତ୍ତମାନ ସେଥିରେ ଅନେକ ପରିବର୍ତ୍ତନ ଘଟିଛି। ପ୍ରତ୍ୟେକ ଦିନ ସଂଖ୍ୟାଧିକ ଟେଷ୍ଟିଂ କରାଯାଉଛି ଏବଂ ଯେହେତୁ ସଂଖ୍ୟାଧିକ ଟେଷ୍ଟିଂ କରାଯାଉଛି, ସେଥିରେ ରିପୋର୍ଟ ମଧ୍ୟ ଅର୍ଥାତ୍ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ବଢୁଛି। କିନ୍ତୁ ଚିନ୍ତାର କାରଣ ଯେଉଁଠି ବିଗତ ଦେଢ଼ ମାସରୁ ଅଧିକ ସମୟ ହେବ ଗଞ୍ଜାମ ଜିଲ୍ଲାକୁ ଯଦି ଆପଣ ଦେଖିବେ ସର୍ବାଧିକ ସ୍ଥାନରେ ରହିଥିଲା ଏବଂ ତାପରେ ପରେ ଆମେ କହିପାରିବା ଖୋର୍ଦ୍ଧା ରହୁଥିଲା, କଟକ ରହୁଥିଲା, ଏସବୁ ଜିଲ୍ଲା ଗୁଡ଼ିକ ରହୁଥିଲା, ରାଉରକେଲା ମଧ୍ୟ ରହୁଥିଲା, ବ୍ରହ୍ମପୁର ରହୁଥିଲା, ଯାଜପୁର ବି ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ସ୍ଥିତି, ତେବେ ଆଜିର ଯେଉଁ ଚିତ୍ର ଆସିଛି ସେଥିରେ ଗଞ୍ଜାମକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଯାହା ବର୍ତ୍ତମାନର ଚିତ୍ର ଆସିଛି ଯେ 298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଏବଂ ପ୍ରତ୍ୟେକ ଦିନ ଆପଣ ବିଏମସିରେ ବି ଯଦି ଟ୍ୱିଟ୍ ଦେଖୁଥିବେ, ଗତକାଲି 220 ଆକ୍ରାନ୍ତ ରହିଥିଲେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ସେଇ 220ରୁ 118 ଆକ୍ରାନ୍ତ ରହିଥିଲେ କେବଳ ରାଜଧାନୀ ଭୁବନେଶ୍ୱର। ମୃତ୍ୟୁ ସଂଖ୍ୟା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ କେବଳ 18କୁ ଛୁଇଁ ସାରିଲାଣି। ତେଣୁ ସଂଖ୍ୟା ଯଦି ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆକ୍ରାନ୍ତ ହେଉଛନ୍ତି ତା ଦେହରୁ 90% ଆକ୍ରାନ୍ତ ହେଉଛନ୍ତି କେବଳ ରାଜଧାନୀ ଭୁବନେଶ୍ୱର। ସଚେତନତା କରାଯାଉଛି, ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗୋଟେ ପ୍ରକାର ଚିନ୍ତାର ବିଷୟ। ଏବଂ ଆଜି ତ ନିଶ୍ଚୟ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ ଟ୍ୱିଟ୍ ଆସିନାହିଁ। ଯେତେବେଳେ ବିଏମସି ତରଫରୁ ଟ୍ୱିଟ୍ ଆସିବ, ସେଥିରୁ ସ୍ପଷ୍ଟ ଜଣାପଡ଼ିଯିବ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 298 ଚିହ୍ନଟ ହୋଇଛନ୍ତି ତା ମଧ୍ୟରୁ ରାଜଧାନୀ ଭୁବନେଶ୍ୱର କେତେ ରହୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ।
ଖୋର୍ଦ୍ଧାରେ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟା କୋଉଠି ନା କୋଉଠି ଭୁବନେଶ୍ୱର ପାଇଁ ଚିନ୍ତା ବଢାଉଛି, କାହିଁକିନା ଖୋର୍ଦ୍ଧାରୁ ଯେତିକି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତା ଭିତରୁ ଅଧାରୁ ଅଧିକ ଭୁବନେଶ୍ୱରର ରହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। 1833 ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ଭିତରୁ ଯଦି ଉଦିତ ଆପଣ ଖୋର୍ଦ୍ଧା କଥା ଦେଖିବେ ତାହେଲେ ଚିନ୍ତା ବଢାଉଛି ଖୋର୍ଦ୍ଧା, କାହିଁକିନା ଖୋର୍ଦ୍ଧାରେ 298 ଏବଂ ଗଞ୍ଜାମରେ 279 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିହାତି ସୁପ୍ରିୟା, କଟକରେ ମଧ୍ୟ ସ୍ଥିତି ଦିନକୁ ଦିନ ଅଧିକ ବଢୁଛି, କାରଣ କରୋନା ପଜିଟିଭ କଟକରେ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଦିନରେ କଟକରୁ 124 ପଜିଟିଭ ସାମ୍ନାକୁ ଆସିଛି। ତେବେ ଅଧିକ ଆଲୋଚନା ପାଇଁ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକରୁ ମଧ୍ୟ ଆଜି 124 ପଜିଟିଭ। ଯେତେ ଚେଷ୍ଟା କରାଯାଉଛି, ଯେତେ ସଚେତନ କରାଯାଉଛି, ତାପରେ ମଧ୍ୟ ସଂକ୍ରମଣ ବ୍ୟାପୁଛି ଏବଂ ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ, କଟକ ସହରରେ ଧୀରେ ଧୀରେ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଯଦି ସୂଚନା ଦେବା ତାହେଲେ କଟକ ଜିଲ୍ଲାରେ 124 ଜଣ ଆକ୍ରାନ୍ତ ହୋଇଛନ୍ତି ସର୍ବାଧିକ ଏବଂ 24 ଜଣ କେବଳ ସିଏମ୍ସି ଅଞ୍ଚଳରୁ ହିଁ ଆକ୍ରାନ୍ତ ହୋଇଛନ୍ତି। ଯଦି ଗଞ୍ଜାମ କଥା କହିବା, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ମୁଖ୍ୟ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ କରୋନାରେ ଅଧିକ ଆକ୍ରାନ୍ତ ହେବାର ମଧ୍ୟ ନଜିର ରହିଛି ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କଟକର ମାଲଗୋଦାମ କୁହନ୍ତୁ, ଛତ୍ରବଜାର ଅଞ୍ଚଳ, ଯେଉଁ ମାଲଗୋଦାମର ଯେଉଁ ବେହେରା ସାହି ରହିଛି, ବେହେରା ସାହିକୁ 29 ତାରିଖ ଠାରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଚାଲିଛି। ପ୍ରତିଦିନ ଶତାଧିକ ଟେଷ୍ଟ ହେଉଛି ଏବଂ ସେଇ ରକମ ସେଇ ଅନୁସାରେ ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦି କଟକର ବେହେରା ସାହି କଥା କହିବା ତାହେଲେ ଗତ 1 ତାରିଖରେ 14 ଜଣ, 2 ତାରିଖରେ 22 ଜଣ, 3 ତାରିଖରେ 58 ଜଣ, 4 ତାରିଖରେ 28 ଜଣ ଏବଂ ସର୍ବାଧିକ 5 ତାରିଖରେ 112 ଜଣ। ଏବଂ ଆଜି ଯାହା ମଧ୍ୟ ସୂଚନା ହେଇଛି ଯେ ଆଜି ଯେହେତୁ 24 ଜଣ, ତାଙ୍କୁ ମିଶାଇକି ମୋଟ 157, 257 ଜଣ ବର୍ତ୍ତମାନ ପଜିଟିଭ୍ ହୋଇସାରିଲେଣି। ଗୋଟିଏ ପଟେ ଧୀରେ ଧୀରେ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କଟକର ଯେଉଁ ମାଲଗୋଦାମ ଅଞ୍ଚଳ ରହିଛି, ମାଲଗୋଦାମର ବିଶେଷ ଭାବରେ 3ଟି ବସ୍ତି ରହିଛି। ଗୋଟିଏ ନୂଆସାହି ବସ୍ତି ରହିଛି ଏବଂ ଗୋଟିଏ ଜାଲୁଆ ବସ୍ତି ରହିଛି ଏବଂ ଗୋଟିଏ ବେହେରା ସାହି ରହିଛି। ଯେଉଁମାନେ ଏ ବସ୍ତିରେ ରହୁଛନ୍ତି ସେମାନେ ଛତ୍ରବଜାର ଏବଂ ମାଲଗୋଦାମ ସହିତ ବିଶେଷ ଭାବରେ ଜଡ଼ିତ। କିନ୍ତୁ ଯେଉଁ ଛତ୍ରବଜାର ଏବଂ ମାଲଗୋଦାମରେ ଯେଉଁ ଗହଳି ହେଉଛି, ଲୋକମାନଙ୍କର ଯେଉଁ ଲୋକମାନେ ଏଠି ଏକାଠି ହେଉଛନ୍ତି, ତାକୁ କିଭଳି ଭାବରେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରାଯିବ, କଡ଼ାକଡ଼ି ମାସ୍କ ଚେକିଂ କରାଯିବ ଏବଂ ଯେଉଁ ଗହଳି ହେଉଛି, ଗହଳି ସ୍ଥାନ କିଭଳି ଭାବରେ ସେ ଏନଫୋର୍ସ କରାଯିବ, ପୋଲିସ ପ୍ରଶାସନ ରହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ରହିବା କଥା, ଯେଉଁଭଳି ଭାବରେ ଫାଇନ୍ କାଟିବା କଥା, ଯେଉଁଭଳି ଭାବରେ ଜୋରିମାନା ଆଦାୟ କରିବା କଥା, ସେଭଳି ଭାବରେ ଜୋରିମାନା ଆଦାୟ କରାଯାଉ ନାହିଁ। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, କଟକ ମହାନଗର ପ୍ରଶାସନ ସମସ୍ତେ ବର୍ତ୍ତମାନ ଗୋଟେ ରକମ ଲାଗିଛନ୍ତି କରୋନାକୁ ରୋକିବା ପାଇଁ, କିନ୍ତୁ ବିଫଳ ହେଉଛନ୍ତି। କାରଣ ଯେଉଁଭଳି ଭାବରେ ସେମାନେ ଏନଫୋର୍ସ କରିବା କଥା, ସେମାନେ ଗୋଟେ ଶାସନଟାକୁ ଢିଲାରେ ଛାଡ଼ି ଦେଇଛନ୍ତି, ଯାହାରି ଫଳରେ ବର୍ତ୍ତମାନ ଏ ଅବସ୍ଥା ଧୀରେ ଧୀରେ ସଂକ୍ରମଣ ବଢ଼ୁଛି ବେହେରା ସାହି ଅଞ୍ଚଳରୁ। ଆଜି ମଧ୍ୟ ଆକ୍ଟିଭ ସର୍ଭେଲାନ୍ସ ଟିମ୍ 9ଟା ବେଳୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, ସ୍ୱାବ୍ ମଧ୍ୟ କଲେକ୍ସନ୍ ହେଉଛି, ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟ ପାଖରେ ଯେତେ ଟେଷ୍ଟ ଅଧିକା ହେଉଛି, ଅଧିକ ସଂଖ୍ୟକ ଟେଷ୍ଟ ହେଲା ଫଳରେ ବି ଅଧିକ ସଂଖ୍ୟକ ପଜିଟିଭ୍ ମଧ୍ୟ ବାହାରୁଛନ୍ତି। ଏବଂ କେଉଁଠି ନା କେଉଁଠି କଟକ ହେଉଛି ଗଳିକନ୍ଦିର ସହର। ବିଭିନ୍ନ ଅଞ୍ଚଳ ଯେଉଁ ରହିଛି କଟକର ଗଳିକନ୍ଦି, ସେ ଅଞ୍ଚଳରେ ସଂକ୍ରମଣ ବଢ଼ିବାର କାରଣ ହେଉଛି କମ୍ ଜାଗାରେ ଅଧିକା ଲୋକ ରୁହନ୍ତି। ଗୋଟିଏ ଘରେ ପାଖାପାଖି 8ରୁ 10 ଜଣ ରହନ୍ତି। ଗଳି ରାସ୍ତା ରହିଛି, ଗଳି ରାସ୍ତାରେ ଯିବା ଆସିବା କରିବା, ରହିବା ଏକରକମ ମଧ୍ୟ ଅସମ୍ଭବ ଯେଉଁଭଳି ଭାବରେ କଟକରେ ଲୋକ ଏକାଠି ହେଉଛନ୍ତି। କିନ୍ତୁ କଟକରେ ଯେଉଁ ଚେକିଂ ରହିଛି, ବ୍ଲକିଂ ରହିଛି, ସେ କେବଳ ଆମେ ଦେଖିଛୁ ରାତି 9ଟା ପରେ କେବଳ ରାସ୍ତା ଉପରେ ହେଉଛି। କିନ୍ତୁ ଯେଉଁ ଗଳିରେ ଲୋକମାନେ ଏକାଠି ହେଉଛନ୍ତି, ଦେଖାଯାଉଛି ଦୋକାନରୁ ସଉଦା କିଣିଲା ମାନେ ମଧ୍ୟ ସେଠି ଏକାଠି ହେଇକି କିଣୁଛନ୍ତି, ବା ଚାସ୍ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି ଏବଂ ଲୋକମାନେ ନିଜ ନିଜ ଭିତରେ କରୋନାର ଯେଉଁ ରହିଛି ଜୀବାଣୁ ୟାକୁ ବାଣ୍ଟୁଛନ୍ତି। ୟାକୁ ନିଶ୍ଚିତ ଭାବରେ ରୋକିବାକୁ ପଡ଼ିବ। ଯଦି ୟାକୁ ରୋକା ନଯାଏ ତାହେଲେ ଏ ସଂକ୍ରମଣ କଟକରେ ଧୀରେ ଧୀରେ ବଢ଼ିବ।
ଅନ୍ତତପକ୍ଷେ ପ୍ରଭାତ, ବର୍ତ୍ତମାନ ସମୟରେ ଲୋକମାନେ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ସଂଖ୍ୟା ବଢ଼ୁଛି, କେବଳ ପୋଲିସର ଚେକିଂ ବ୍ଲକିଂ କିମ୍ବା ପୋଲିସ ତାଙ୍କୁ ତାଗିଦ କଲେ ଏହା ହେବ ନାହିଁ।
କିନ୍ତୁ
ଗୋଟେ ସାମାଜିକ ଦାୟିତ୍ୱ ହିସାବରେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ସଂକ୍ରମଣ ଏତେ ମାତ୍ରାରେ ବଢ଼ି ଚାଲିଛି।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଲୋକମାନେ ପ୍ରାଥମିକ ଭାବରେ ଯେଉଁମାନେ ଲୋକ ସାଧାରଣ ଲୋକ ରହିଛନ୍ତି, ଯଦି ସେମାନେ ସଚେତନ ହେବେ, ସେମାନେ ସଜାଗ ହେବେ, ତାହେଲେ କରୋନାକୁ ରୋକାଯାଇପାରିବ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କେବଳ ଫାଇନ୍ ଆଦାୟ କରିଦେଲେ ହେବ ନାହିଁ, ଲୋକମାନେ ସଚେତନ ହେବେ ନାହିଁ। ଲୋକମାନେ ବୁଝିବା ଦରକାର ଯେ ଆମେ ସୋସିଆଲ ଡିଷ୍ଟାନ୍ସ ଯେଉଁ ରହିଛି, ସାମାଜିକ ଦୂରତ୍ୱ ନିୟମ ରହିଛି, ତାକୁ କଡ଼ାକଡ଼ି ପାଳନ କରିବା, ଅଯଥା ଦରକାର ନଥିଲେ ବଜାର ଘାଟକୁ, ଗହଳି ଜାଗାକୁ ଯିବା ନାହିଁ, ସମସ୍ତେ ମାସ୍କ ପରିଧାନ କରିବା ଏବଂ ଯେଉଁ ସାମାଜିକ ଦୂରତ୍ୱ ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରିବା ଠିକ୍ଠାକ୍, ସେଥିପାଇଁ ଲୋକମାନେ ମଧ୍ୟ ଚେଷ୍ଟା କରିବା ଦରକାର। ଅନ୍ୟପଟରେ ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ରହିଛି ତାକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, କିଭଳି ଭାବରେ ଅଧିକା ଟେଷ୍ଟିଂ କରାଯିବ, ଏ ଯେଉଁ ଗହଳି ଜାଗା ରହିଛି ସେଠି କିଭଳି ଭାବରେ ସାମାଜିକ ଦୂରତ୍ୱ ନିୟମ ପାଳନ କରାଯିବ ତା ଉପରେ ମଧ୍ୟ ପ୍ରଶାସନ ନଜର ଦେବା ଦରକାର। ଏବଂ ପୋଲିସ ଯେଉଁ ରହିଛନ୍ତି, ପୋଲିସର କର୍ମଚାରୀମାନେ ସେମାନେ କେବଳ ଠିଆ ହୋଇ ରହିବା ଦରକାର ନାହିଁ, ସେମାନେ ମଧ୍ୟ ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି, ସେଠି କିଭଳି ଭାବରେ ସାମାଜିକ ନିୟମ ପାଳନ ହେଉଛି ନା ନାହିଁ ଏନଫୋର୍ସ କରିବା କଥା, ସେଠି ଫାଇନ୍ ଆଦାୟ କରିବା କଥା।
ନିଶ୍ଚିତ ଭାବରେ କଟକରେ କୋଉଠି ନା କୋଉଠି ଚିନ୍ତା ବଢୁଛି, ଖାସ କରି ମାଲଗୋଦାମର ବେହେରାସାହି କୁହନ୍ତୁ, ଛତ୍ରବଜାର କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, ହଟସ୍ପଟ ପାଲଟୁଛି। ଇଏ ଚିନ୍ତାର କାରଣ। ଏବଂ ପ୍ରଭାତ, ଆପଣ ଯାହା କହିଲେ, ଇଏ କେବଳ ପ୍ରଶାସନର ଲଢ଼େଇ ନୁହଁ, ଜନସାଧାରଣଙ୍କର ମଧ୍ୟ ଏ ଲଢ଼େଇ। ଅନେକ ଅନେକ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ କଟକରୁ।